ସହରାଂଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଧନକଉଡା ବ୍ଲକ ତରଫରୁ ସ୍ୱଚ୍ଛତା ପକ୍ଷ ଉପଲକ୍ଷେ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଦିଲୀପ କୁମାର ନନ୍ଦ ପରିଚାଳନା କରିଥିବା ବେଳେ ଏଥିରେ 18 ଗୋଟି ମହିଳା ଆରୋଗ୍ୟ ସମିତି ଏବଂ ୫ ଗୋଟି ସ୍ୱୟଂ ସହାୟକ ଦଳ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ଜନ ଆରୋଗ୍ୟ ସମିତି ସଭ୍ୟ ଶ୍ରୀ ହୀରାଲାଲ ବେହେରା ଉପସ୍ଥିତ ହୋଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗୀମାନେ ସ୍ୱଚ୍ଛତା, ବୃକ୍ଷରୋପଣ, ଜଳ ସଂରକ୍ଷଣ, ବର୍ଜ୍ୟବସ୍ତୁ ପରିଚାଳନାକୁ ଆଧାର କରି ରଙ୍ଗୋଲି ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ପ୍ରତିଯୋଗିତାରେ ସମଲେଇ ପଦର ମହିଳା ଆରୋଗ୍ୟ ସମିତି ପ୍ରଥମ ସ୍ଥାନ ଗ୍ରହଣ କରିଥିବା ବେଳେ ସଂପୂର୍ଣ୍ଣ ମହିଳା ଆରୋଗ୍ୟ ସମିତି ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଗୌରାଙ୍ଗ ମହିଳା ଆରୋଗ୍ୟ ସମିତି ଏବଂ ସାଥୀ ଜଗଧାତ୍ରୀ ସ୍ୱୟଂ ସହାୟକ ଦଳ ବାଜି ମାରିଥିଲେ। ଏହି କାର୍ଯ୍ୟକ୍ରମକୁ ରାମଚନ୍ଦ୍ର ରାଉତ, ସୋନାଲି ପ୍ରଧାନ, ବିନି ପ୍ରଧାନ, ସୁପ୍ରୀତା ନାୟକ, ଗୀତାଞ୍ଜଳି ଦାସ, ଛବିଳା ମଲ୍ଲିକ, ଅନିତା ଓରାମ, କମଳା ସାହୁ, ରାମ ଚାରଦିଆ, ତପସ୍ୱିନୀ କୁମ୍ଭାର ପ୍ରଭୃତି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।